ତାକୁ ଇକୋ ବନ୍ଦ କରିବ, ତ ପ୍ଲେନ୍ କର, ଇକୋ ଦିଅନି।
ସାତ ଜନ୍ମ ପାଇଁ ନିଜର କରିଦେଲି। ଏ ଦେଖ, ଗୋଟେ ଜନ୍ମ ବି ତତେ ପାଖରେ ରଖିପାରିଲି।
ଇକୋ ଦିଅନି, ପ୍ଲେନ୍ କରିଦିଅ, ଇକୋ ଦିଅନି।
ଆରେ ଦୋଷ ତୋର ନୁହଁ।
ଇକୋ ଦିଅ।
ଦୋଷ ପରା ମୋ ଭାଗ୍ୟର। ଭାଗ୍ୟ ଯେତେବେଳେ ମୋ ସହିତ ଖେଳ ଖେଳୁଛି, ମଥାର ସିନ୍ଦୁର ଯେତେବେଳେ ସାତ ବର ହେଉଛି, ତଥାପି ବଞ୍ଚିଛି। ଆରେ ଯେତେ ଚେଷ୍ଟା କରୁଛି ବୁଝିବା ପାଇଁ, ଏ ପାଗଳ ମନଟା ପରା ବୁଝୁନି। ଜାଣିନି, ଜାଣିନି ଆଉ ତମ ସହିତ ମୋର ଭେଟ ହବ କି ନାହିଁ।
ନାରାୟଣ ନାରାୟଣ ନାରାୟଣ।
ଗୌରୀ, ଏ ପ୍ରଣାମ କରୁଛି ଗୋସାଇଁ।
ସୌଭାଗ୍ୟବତୀ ଭବ। ନାରାୟଣ ନାରାୟଣ ନାରାୟଣ। ଗୌରୀ।
ସୌଭାଗ୍ୟବତୀ ଭବ?
ହଁ।
ବାଃ, ଶେଷରେ ଆପଣ ବି ମତେ ଛଳନା କଲେ।
ନା ଗୌରୀ।
ମୋ ସହିତ କପଟ କଲେ।
ଗୌରୀ।
କିନ୍ତୁ ଏ କଥାଟା କେମିତି ସମ୍ଭବ ଗୋସାଇଁ?
ଗୌରୀ।
ଯାହାର ପତି ଦେବତା ଅଛନ୍ତି ଯମପୁରରେ, ସେ କେମିତି ସୌଭାଗ୍ୟବତୀ ହବ?
ଗୌରୀ।
କେମିତି ସୌଭାଗ୍ୟବତୀ ରହିବ ଏ ଦୁନିଆରେ?
ଗୌରୀ।
କେମିତି ଗୋସାଇଁ, କେମିତି?
ଠିକ ଅଛି ଗୌରୀ, ଏ ଦେବର୍ଷିଙ୍କ ବାକ୍ୟ କେବେ ରହିବ ଅନ୍ୟଥା। ଜନ୍ତୁପତି ଜନକ କବଳରୁ ପ୍ରଭୁ ଭୋଳାନାଥ କରିଛନ୍ତି ଉଦ୍ଧାର। ତାଙ୍କୁ ମୁଁ ସାଇତି ରଖିଛି ଗୋପନେ। ନାରାୟଣ ନାରାୟଣ।
ସତ?
ହଁ।
ଏ କଥାଟା କଣ ସତ ଗୋସାଇଁ? ତ କାହାନ୍ତି ମୋ ପତି ଦେବତା? ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି ଗୋସାଇଁ।
ଗୌରୀ।
ମୁଁ ତୁମ ପାଦ ତଳେ ପଡୁଛି ଗୋସାଇଁ।
ଗୌରୀ।
ମୋ ପତି ଦେବତାକୁ ଫେରେଇ ଦିଅ।
ଗୌରୀ।
ଫେରେଇ ଦିଅ।
ନିଶ୍ଚୟ ଭେଟାଇ ଦେବି ପତିଦେବତାଙ୍କୁ ତୋର। ହେଲେ ମନେ ରଖିଥା ଗୌରୀ, ସତୀ ସାବିତ୍ରୀଙ୍କ ସତୀତ୍ୱ ବଳରେ ସତ୍ୟବାନ ବଞ୍ଚି ଉଠିଲା ପରି ଯମ ତୁମ ଠାରୁ ହୋଇଛନ୍ତି ପରାସ୍ତ, ପରାସ୍ତ ହୋଇଛନ୍ତି ପିତାମହ ବ୍ରହ୍ମା। କିନ୍ତୁ
କିନ୍ତୁ ଆଉ ଏ କଥାରେ କିନ୍ତୁ କଣ ଗୋସାଇଁ? ଖୋଲି କରି କୁହନ୍ତୁ ନା ଗୋସାଇଁ।
ପାଣି ଭଳିଆ ଅଛି।
ପାଗୁଳି ମନଟା କଣ ବୁଝୁନି। ଆପଣ ଯାହା କହିବା କଥା ଦୟାକରି ଖୋଲି କରି କୁହନ୍ତୁ।
ଗୌରୀ।
କୁହନ୍ତୁ ନା ଗୋସାଇଁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ ଗୌରୀ ମୋର ବଚନ, ସାର୍ଥକ ହୋଇବା ତୋର ଜୀବନ। ପୂଜା ଭୋଳାନାଥ ହୋଇ ତୁ ଧନ, କୈଳାସ କନ୍ଦାର ମୁକ୍ତି ଧାମ, କୈଳାସ କନ୍ଦାର ମୁକ୍ତି ଧାମ। ଜାଗର ମିଶିରେ ଯାଇ ରହିବୁ ଜାଗର, ପୂଜୁଥିବୁ ଭକ୍ତି ଭରେ ପ୍ରଭୁ ମହେଶ୍ୱର। ଯେତେ ବାଧା ବିଘ୍ନ ଆସୁ ତୋର ଜୀବନର, ପତି ପାଦେ ଦେଇ ମତି କରିବୁ ଉଦ୍ଧାର। ତେବେ ଯାଇ ହୋଇବୁ ତୁ ମହାନ। ପ୍ରଭୁ ପାଦ ତଳେ ଆତ ପ୍ରଣାମ, ପ୍ରଭୁ ପାଦ ତଳେ ଆତ ପ୍ରଣାମ। ଗୌରୀ, ମୋହର କଥାକୁ କରିନ ବିଶ୍ୱାସ, ଆସ ମୋର ସହିତ, ନିଶ୍ଚୟ ଭେଟାଇ ଦେବି ତୁମ ପତି ଦେବତାଙ୍କୁ। ଆସ, ଆସ ଗୌରୀ।